ନମସ୍କାର, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଫ୍ରଡ୍ଙ୍କ ଅଡ଼ୁଆ ଜାଲ, ଯେତେ ସତର୍କ ଏବଂ ସଚେତନ ହେଲେ ବି କେବେ ନା କେବେ ପୁଣି ଅନ୍ୟମନସ୍କ ହୋଇ ଏ ମଣିଷ ଫସିଯାଉଛି ସେମାନଙ୍କ ପାଲରେ। ଭିନ୍ନ ଭିନ୍ନ ଟେକ୍ନିକ୍କୁ ଆପଣେଇ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏ ଫ୍ରଡ୍। ଏମିତିରେ କର୍ମ ବ୍ୟସ୍ତତା ଭିତରେ ସେମାନଙ୍କ ଚାଲକୁ ବୁଝି ନପାରି ଫ୍ରଡ୍ଙ୍କ ଶିକାର ହେଉଛନ୍ତି ଅନେକ ଲୋକେ। ପରବର୍ତ୍ତୀ ସମୟରେ ଘଟଣାକୁ ବୁଝିଲା ବେଳକୁ ସବୁକିଛି ହୋଇଯାଉଛି ଓଲଟ ପାଲଟ। ନିଜର କଷ୍ଟ ଉପାର୍ଜିତ ଧନକୁ ହରାଇ ଅସହାୟ ପାଲଟି ଯାଉଛି ମଣିଷ। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏକ ଘଟଣା ଉପରେ।
ଆମେ ଗୋଟେ ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି। ବିଭିନ୍ନ କାମ ପାଇଁ ଡିଜିଟାଲ ପ୍ଲାଟଫର୍ମ ଉପରେ ଡିପେଣ୍ଡ କରୁଛନ୍ତି। ଯେମିତି ଆମ ସମାଜରେ କ୍ରିମିନାଲ ରହିଛନ୍ତି, ସେମିତି ଡିଜିଟାଲ ପ୍ଲାଟଫର୍ମରେ ବି କ୍ରିମିନାଲ ଅଛନ୍ତି, ଆମେ ଯାହାକୁ କହୁଛନ୍ତି ସାଇବର କ୍ରିମିନାଲ। ଏବଂ ସାଇବର କ୍ରିମିନାଲଙ୍କ ଯୋଗୁଁ ସାଇବର କ୍ରାଇମ୍ ବଢ଼ି ବଢ଼ିକି ଚାଲିଛି। ସାଇବର କ୍ରାଇମ୍ର ରିସ୍କ ପାଖାପାଖି 2 ଗୁଣା ବଢ଼ିଗଲାଣି ଗତ ବର୍ଷ ତୁଳନାରେ, ବିଭିନ୍ନ ସର୍ଭେ ଅନୁସାରେ ଏହା ଜଣାପଡ଼ୁଛି। ଏବଂ ଯଦି ଆମେ ଲୁଟ୍ର ପରିମାଣକୁ ଦେଖିବା, ଯେଉଁଟା ଆମର ନ୍ୟାସନାଲ୍ ସାଇବର କ୍ରାଇମ୍ ପୋର୍ଟାଲ ଅଛି, ପାଖାପାଖି 10,000 କୋଟିରୁ ଅଧିକା ଲୁଟ୍ ହେଇଛି ଗତ 3 ବର୍ଷରେ। ସାଇବର କ୍ରିମିନାଲ ମାନେ ଏବେ ଗୋଟେ ନୂଆ ତରିକାରେ ଲୋକମାନଙ୍କୁ ଲୁଟୁଛନ୍ତି, ଯେଉଁଟା ହେଉଛି ଟେଲିଗ୍ରାମ ଫିସିଂ। ଏ ଟେଲିଗ୍ରାମ ଫିସିଂ କ'ଣ, ଏଥିରେ କେମିତି ସେମାନେ ଲୋକମାନଙ୍କୁ ଫସଉଛନ୍ତି, କେମିତି ଲୁଟୁଛନ୍ତି ଏବଂ ଏଥିରୁ କେମିତି ଆମେ ନିଜକୁ ବଞ୍ଚେଇ ପାରିବା, ଆସନ୍ତୁ ଜାଣିବା।
ଏ ରୁହ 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 ରୁହ। ପୁରା ତଟକା ପାଣି, ଏ ଟୋପେ ଦେଲ ପିଇବା। ଆରେ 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 ଆରେ, ବାଲ୍ଟି ସାରା ପାଣି ପିଇବି ନା କ'ଣ? ଏ ଗ୍ଲାସ ଆଣୁନ। ମୁଁ ପରା ପାଣି ମାଗିଥିଲି।
ସରବତ ଦେଲି।
ଚା ମାଗିଥିଲେ।
କଫି ଦେଇଥାନ୍ତି।
ରୁଟି ମାଗିଥିଲେ।
ପରଟା ଦେଇଥାନ୍ତି, ଆଉ ମିଠା ମାଗିଥିଲେ କ୍ଷୀରି ଦେଇଥାନ୍ତି।
ତା ମାନେ ମୁଁ ଯାହା କହିବି ତମେ ତାର ଓଲଟାଟା କରିବ।
ତମେ ପିଇବ ନା ମୁଁ ପିଇଦେବି?
ହଉ, ଦିଅ।
ଆহ, ପାଣି ପିଅ ପରା। ହାତ ଦେଖ, ଆରେ ହାତ ଦେଖଉନ। ଓହୋ, ଟିକେ ଟିକେ କରି କେତେ ପିଉଛ? ନ ନା, ବାଲ୍ଟି ଯାକ ପାଣି ପିଉନା, ପିଅ।
କଟି। ବାह, ବଢିଆ ରିଲ୍। ହଉ, ନିଅ ମୋବାଇଲ। ଆଜି ଏଇ ରିଲଟା ୟୁଟ୍ୟୁବରେ ପକେଇବଟି?
ପକେଇ ମାନେ ସାଙ୍ଗେ ସାଙ୍ଗେ ପକେଇଲି।
ହଉ, ମୁଁ ଆସୁଛି।
ଆଚ୍ଛା ଶୁଣ, ଆମେ ଯେତେବେଳେ ପୁଣି ରିଲ୍ କରିବୁ ତତେ ଡାକିବୁ, ତୁ ଆସିବୁ। ହଁ ହଁ, ଯା।
ବୁଝିଲ, ଏ ରିଲଟା ଆଜି ୟୁଟ୍ୟୁବରେ ପଡ଼ିଗଲେ ପୁରା ଧମାକା ହେଇଯିବ।
ଆଚ୍ଛା କହିଲ, ମୋ ଆକ୍ଟିଂ କେମିତି ଲାଗିଲା?
ଆଗରୁ ବଚନ ବାହାରୁ ନଥିଲା, ଏଇନା ତ ପୁରା ଛଇଲାଟ କରୁଛ।
ହଁ, ମୋ ଯୋଗୁ ତମ ଭିଉସ୍ ଆଉ ଫଲୋଅର୍ସ ବଢୁଛି, ବେଶୀ କହୁଛନ୍ତି।
ହଁ, ଛୋଟିକେ ଶ୍ରୀମତୀ କହିଲେ ଗୋଡ଼ ବଙ୍କେଇକି ପକଉଛ।
ବେଶୀ କହୁଛନ୍ତି।
ଗୋଟା କଣ ମେସେଜ ଆସିଲା? କଣଟା ମେସେଜ ଆସିଲା ଟିକେ ଦେଖିଦବା।
ଆରେ, କଣ ଏମିତି ମୋ ମୁହଁକୁ ଚାହିଁଛ? କଣ ମେସେଜ ଆସିଛି?
ଘରେ ବସି ଦିନକୁ 2000ରୁ 3000 ଟଙ୍କା ରୋଜଗାର କରନ୍ତୁ।
ହଁ, ଏମିତି କଣ ହୁଏ?
କଣ୍ଟାକ୍ଟ ନମ୍ବର ଦେଇଛି, ଫୋନ କରିବି।
ହଁ, କରୁନ କରୁନ କର।
ହ୍ୟାଲୋ।
ମୋ ହ୍ୱାଟ୍ସଆପ୍ ଗୋଟେ ମେସେଜ ଆସିଲା।
Are you interested?
ମାନେ?
ଯଦି ଫ୍ରି ସମୟରେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ।
କ'ଣ କରିବାକୁ ପଡ଼ିବ?
ପ୍ରଥମେ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ପଡ଼ିବ। ଜଏନ୍ କରିବା ପରେ ଆପଣଙ୍କୁ ୟୁଟ୍ୟୁବର କିଛି ଲିଙ୍କ୍ ଦିଆଯିବ, ତାକୁ କ୍ଲିକ୍ କରି ପୋଷ୍ଟ କିମ୍ବା ଲାଇକ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଜଏନିଂ ବୋନସ୍ 150 ଆଉ ପ୍ରତି ଲାଇକ୍କୁ 50 ରୁପିସ୍ ମିଳିବ।
ଏତେ ସହଜ କାମ ପାଇଁ ପଇସା ମିଳିବ?
ଆମେ ଚାରିଟି କରୁନୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ୟୁଟ୍ୟୁବର ଆମକୁ ପେ କରନ୍ତି। ହଁ, ଆମ କମ୍ପାନୀର ଆଉ କିଛି ରୁଲ୍ସ ରେଗୁଲେସନ୍ସ ଅଛି।
ଏଇ ଇଜି ଟାସ୍କ କରିବା ସହିତ ମଝିରେ ମଝିରେ ଟେଲିଗ୍ରାମ ପ୍ରିପେଡ୍ ଟାସ୍କ ଦିଆଯିବ। ଏଥିରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଟାସ୍କ କମ୍ପ୍ଲିଟ୍ ହେଲେ ଭଲ ରିଟର୍ନ ମିଳିବ। ସପୋଜ ଆପଣ 2000 ଟଙ୍କା ଇନଭେଷ୍ଟ କରୁଛନ୍ତି, 2800 ରିଟର୍ନ ପାଇବେ। ଯେତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବେ, ସେତେ ଅଧିକା ପ୍ରଫିଟ୍ ପାଇବେ।
ହଁ, ମୁଁ interested.
Thank you sir. Further instruction ଆପଣ ଗ୍ରୁପରେ ପାଇଯିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ମୋତେ ନମ୍ବରରେ କଲ୍ କରିପାରିବେ। Have a nice day, bye.
Bye. ଦାମୀ ମୋବାଇଲଟା କିଣିଥିଲି ବୋଲି ଗର ଗର ହଉଥିଲା ନା? ଦେଖିଲ, ଏ ମୋବାଇଲଟା କେମିତି କାମରେ ଲାଗିଲା। ଏଇ ମୋବାଇଲ ବର୍ତ୍ତମାନ ଆମକୁ ରୋଜଗାର ଦବ। ଚାଲୁନ, ଏଇ ଖୁସିରେ ଗୋଟେ ରିଲ୍ ବନେଇଦବା।
ରୋଷେଇବାସ ହବ ନା ହୋଟେଲରୁ ମଗେଇଦେବ?
ନା, ରୋଷେଇବାସ ହବ ନା।
ତାହେଲେ ଯାଅ, ଭାତ ଡାଲି ବସାଅ, ମୁଁ ପରିବା କାଟିକି ଦଉଛି। ସେଦିନ ଯେମିତି ମିଶାମିଶି ତରକାରୀ କରିଥିଲ, ଠିକ୍ ସେମିତି କରିବ। ହଁ।
ଦେଖ, ମୋତେ ଟେଲିଗ୍ରାମ ଗ୍ରୁପରେ ଆଡ଼୍ କରିଦେଲେ। ଦେଖେ କ'ଣ ମୋତେ କରିବାକୁ ପଡ଼ିବ।
ରୋଷେଇ କଲା ବେଳକୁ ବି ଦେଖି ହବ। ଯାଅ, ରୋଷେଇ ଘରଟା ଏପଟେ, ଯାଅ।
ୟୁଟ୍ୟୁବରୁ ୟୁଟ୍ୟୁବର ମାନେ ପଇସା ରୋଜଗାର କରୁଛନ୍ତି। ସେଥିପାଇଁ କେତେ ଭ୍ୟୁ ଆସିଲା, କେତେ ସବସ୍କ୍ରାଇବର ଆସିଲା, କେତେ ଲାଇକ୍ ଆସିଲା, ଇଏ ସବୁ ପାରାମିଟର। କିନ୍ତୁ ୟୁଟ୍ୟୁବର ମାନେ ଏତେ ପରିମାଣରେ ପଇସା ରୋଜଗାର କରୁନାହାନ୍ତି ଯେ ଗୋଟେ ଲାଇକ୍ ବା ଗୋଟେ ସବସ୍କ୍ରାଇବ୍ ପାଇଁ 50 ଟଙ୍କା କି 100 ଟଙ୍କା ସେମାନେ ଦେବେ। ତେଣୁ ଏ ଯେଉଁ ଟେଲିଗ୍ରାମ ମାଧ୍ୟମରେ ଯେଉଁ ବିଭିନ୍ନ ଲୋଭନୀୟ ପ୍ରସ୍ତାବ ଆସିଥାଏ ଯେ ଆମକୁ ଗୋଟେ ଲାଇକ୍ କରିଦେଲେ, ଗୋଟେ ସବସ୍କ୍ରାଇବ୍ କରିଦେଲେ 50 ଟଙ୍କା ମିଳିବ, 100 ଟଙ୍କା ମିଳିବ, 150 ଟଙ୍କା ମିଳିବ, ଏତେ କେବେ ମିଳିପାରିବ ନାହିଁ। କାହିଁକି ନା ୟୁଟ୍ୟୁବର ତ ସେତିକି ଟଙ୍କା ଇନକମ୍ କରୁନାହିଁ, ତ ସିଏ ଏତେ ଟଙ୍କା କେଉଁଠୁ ଦେବ? ତେଣୁ ଏସବୁ ପ୍ରସ୍ତାବକୁ ଯେତେବେଳେ ଆସୁଛି, ଭଲ ମନ୍ଦ ତାର କ'ଣ ରହିଛି ବୁଝି ବିଚାରିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ବୁଝି ବିଚାରିକି କାମ ନ କରିବା, ଆମେ ଭବିଷ୍ୟତରେ ହଇରାଣରେ ପଡ଼ିବାର ସମ୍ଭାବନା ରହୁଛି।
ଏ ସୁମି।
ହଁ।
ଏ ଟିକେ ଆସିଲ, ଆସିଲ।
ଯାଉଛି ଯାଉଛି। କ'ଣ ହେଲା?
ଫାଷ୍ଟ ପେମେଣ୍ଟ ଆସିଗଲା।
ହଁ, କେତେ ଆସିଲା?
ଘଣ୍ଟାକ ଭିତରେ 300 ଟଙ୍କା ଆସିଲା।
ଆଚ୍ଛା।
ଏବେ ମାତ୍ର ତିନିଟା ଟାସ୍କ ସରିଛି। ଫୋର୍ଥ ଆଉ ଫିଫ୍ଥ ଟାସ୍କ ପରେ ପ୍ରିପେଡ୍ ଟାସ୍କ ଆସିଯିବ। ମାନେ 2000 ଟଙ୍କା ଇନଭେଷ୍ଟ କଲେ 2800 ଟଙ୍କା ମିଳିବ।
ଆଚ୍ଛା, ତମେ କିନ୍ତୁ ସେ ପଇସାକୁ ଫାଲତୁ ଖର୍ଚ୍ଚ କରିବନି।
ମୁଁ କ'ଣ କେତେବେଳେ କିଛି ଖର୍ଚ୍ଚ କରେ? ଯାହା ତ ଖର୍ଚ୍ଚ କର ତମେ କର।
ହଁ, ସେଇଥିପାଇଁ ଝିଅ ବାହାରେ ପାଠ ପଢୁଛି ବୋଲି ଯେତେବେଳେ ଯାହା ମାଗିଲା ପଇସା ଗୋଳ ଗୋଳ କରି ଦେଇ ଦଉଛ।
ହଁ, ମୋର ଗୋଟିଏ ବୋଲି ଝିଅ, ସେ ଏଇନା କହିବ ବାପା ମୋତେ ଗୋଟେ ସ୍କୁଟି ଦିଅ, ଦେବିନି। କହିବ ବାପା ଗୋଟେ ମୋବାଇଲଟେ ଦିଅ, ଦେବିନି। ରୁହ ରୁହ ରୁହ, ହେଇ ସୁମି, ସେ ଫୋନ୍ କଲାଣି।
ଉଠା ଉଠା ଉଠା।
ହ୍ୟାଲୋ।
ପ୍ରସନ୍ନ ବାବୁ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ପଇସା ଆସିସାରିଥିବ।
ହଁ, ଏ ମୋର କିନ୍ତୁ ଗୋଟେ କଥା ବୁଝିବାର ଥିଲା।
କୁହନ୍ତୁ।
ଆଚ୍ଛା, ସେ ଯେଉଁ ପ୍ରିପେଡ୍ ଟାସ୍କ ବିଷୟରେ ମୋତେ ଟିକେ ଭଲ ଭାବରେ ବୁଝେଇଦେବେ?
ଦେଖନ୍ତୁ, ଏଇଟା ଗୋଟିଏ ଗେମ୍ ଭଳି। ମଝିରେ ଆପଣଙ୍କୁ ପ୍ରିପେଡ୍ ଟାସ୍କ ଆସିବ। ସେଥିରୁ ମାତ୍ର ଆପଣ ଗୋଟିଏ ପ୍ରିପେଡ୍ ଟାସ୍କ ସ୍କିପ୍ କରିପାରିବେ। ଯଦି ଆପଣ ସ୍କିପ୍ କରୁଛନ୍ତି, ତେବେ ଆପଣଙ୍କୁ ନେକ୍ସଟ ଟାସ୍କ ଗୁଡ଼ିକରେ 50 ଟଙ୍କା ବଦଳରେ 25 ଟଙ୍କା ମିଳିବ। ଯଦି ଆପଣ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ବଦଳରେ 100 ଟଙ୍କା ପର୍ ଟାସ୍କ ମିଳିବ।
ନା ନା ନା, ମୁଁ କିଛି ସ୍କିପ୍ କରିବିନି।
ଗୁଡ୍। ହେଲେ ଦିଆଯାଇଥିବା ସମୟ ଭିତରେ ଟାସ୍କ କମ୍ପ୍ଲିଟ୍ କରିବେ। ଟିକେ ଏପଟ ସେପଟ ହେଲେ ମର୍ଚାଣ୍ଟ ଏକ୍ସକ୍ୟୁଜ୍ କରିବନି। ରହୁଛି, ବାଏ।
ବୁଝିଲ ସୁମି, ଏଥର ଆମେ ଘରେ ବାହାରେ ଆଉ ରିଲ୍ସ କରିବାନି, ସିଧା ଓଳାଶୁଣି ପାହାଡ଼ ଉପରୁ ପଳେଇବା, ସେଇଠି ଯାଇ ରିଲ୍ସ କରିବା।
ଆଗ ସେ ପଇସା ଆସୁ, ସେ ସମୟ ଆସୁ, ତାପରେ ସେ ବିଷୟ ଚିନ୍ତା କରିବାନି।
ଓକେ।
ଏଭଳି ସହଜ କାମ ପାଇଁ ଏତେ ଟଙ୍କା କେହି ଦେଇନଥାନ୍ତି। ସାଇବର କ୍ରିମିନାଲ ମାନେ ସବୁବେଳେ ଯାହାକୁ ଟାର୍ଗେଟ୍ କରନ୍ତି, ତାର ସାଇକୋଲୋଜି ଷ୍ଟଡି କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସାଇକୋଲୋଜି ଷ୍ଟଡି କଲା ପରେ ତାଙ୍କୁ ସେମାନେ ତାଙ୍କ କ୍ୟାପଚରକୁ ଆଣିଥାନ୍ତି ଏବଂ ଥୋପ ଦେଇଥାନ୍ତି, ଯେଉଁଟାକୁ ଆମେ କହୁଛନ୍ତି ଫିସିଂ ଆଟାକ୍। ଏବଂ ଏଥିରେ ଯେତେବେଳେ ଆପଣ ଟଙ୍କା ଲୋଭର ବଶବର୍ତ୍ତୀ ହେଇକି ଟଙ୍କା ଲଗେଇ ଲଗେଇକି ଯିବେ, କିଛି ସମୟ ପରେ ସିଏ ଆପଣଙ୍କୁ ଲୁଟ୍ର ଶିକାର ବନେଇବେ ଏବଂ ଆପଣଙ୍କୁ ରେସ୍ପଣ୍ଡ କରିବେ ନାହିଁ।
ଟେଲିଗ୍ରାମ ଗ୍ରୁପରେ ସାମିଲ ହୋଇ ନିଜ ଟାର୍ଗେଟରେ ସଫଳ ହେବା ପରେ ଅଧିକ ଇନଭେଷ୍ଟମେଣ୍ଟ କରିବା ଲକ୍ଷ୍ୟରେ ପତିପତ୍ନୀ। ବିଜନେସକୁ ନେଇ ସେମାନଙ୍କର ଦିନକୁ ଦିନ ବଢ଼ିବାରେ ଲାଗିଥିଲା ଆଗ୍ରହ, ଯାହାକୁ ନେଇ ବିଜନେସ୍ ଟାର୍ଗେଟ ଫିକ୍ସ କରୁଥିଲେ ସେମାନେ। ତେବେ ଏମିତିରେ ଆଗକୁ କ'ଣ ହେବ, ଘଟଣାର ରୂପରେଖ ଚାଲନ୍ତୁ ଦେଖିବା।
ଶୁଣୁଛ?
ହଁ, କୁହ।
ଆରେ, ମୋ ଆଡ଼ୁଆ ଟିକେ ଚାହୁଁନ।
ମୁଁ ଆଖିରେ ନୁହଁ, କାନରେ ଶୁଣେ।
ଜାଣିଛ, ସବୁ ଝିଅଙ୍କର ସ୍ୱପ୍ନ ଥାଏ ତା ବାପାଙ୍କ ପରି ତା ସ୍ୱାମୀ ହେଇଥାଉ।
ଆଜି ହଠାତ୍ ମତେ ଏମିତି କହିଲ ଯେ, ମୋ ଚାଲ ଢାଲ କ'ଣ ମୋ ଶ୍ୱଶୁରଙ୍କ ସହିତ ମିଶୁଛି?
ନହେଲେ କ'ଣ କହିଥାନ୍ତି?
ଆଚ୍ଛା, ମୋତେ ଗୋଟେ କଥା କହିଲ, ମାନେ ମୋ ଶ୍ୱଶୁର ମୁଁ ଆସେ ମୋରି ଭଳିଆ କ'ଣ ଘର କାମ, ଲୁଗାପଟା ସଫା, ବାସନକୁସନ ମଜା, ରୋଷେଇବାସ କାମ କରନ୍ତି?
ହଁ, ତମକୁ ଯେତେବେଳେ ଗୋଟେ ଭଲ କଥା କହିଲେ ଏମିତି ଚକ୍ରାଙ୍ଗ ଭଳି ହବ। ତମେ ମତେ ଆଗ କହିଲ, ତମେ କୁଆଡ଼େ ଯାଉଥିଲ?
କାଲି ରାତିରେ ପରା କହୁଥିଲି, କ'ଣ ଭୁଲିଗଲ? ଗୁଲା ଭାଇଙ୍କ ପାଖକୁ ଯାଉଛି, କିଛି ଟଙ୍କା ସୁଧରେ ଆଣିବି, ପ୍ରିପେଡ୍ ଟ୍ୟାକ୍ସରେ ଲଗେଇବି।
ତୁ କୋଉଥିରେ କ'ଣ ଲଗେଇବୁ ମତେ କହିଲେ କ'ଣ ହବ? ମୋର ମାସ ଶେଷକୁ ମୂଳ ସହିତ ସୁଧ ମିଳିଗଲା ଗଲା।
ଭାଇ, ମାସ ଶେଷ ନୁହଁ, ତା ଆଗରୁ ଦେଇଦେବି।
ବାହାପିଆ ବେଳା କଥା କହିଲେ କ'ଣ ହବ? କାମର କଲେ ସିନା ଜାଣିବି। ନେ, ଏ 50,000 ଟଙ୍କା ନେ।
ସମୟ ପରିବର୍ତ୍ତନର ଆଭାସ, ନିଜର ମନ ମୁତାବକ ସବୁକିଛି ହାତ ପାହାନ୍ତାରେ, ଟାର୍ଗେଟରେ ସକ୍ସେସ୍। ଏବେ ନିର୍ଦ୍ୱନ୍ଦ୍ୱରେ ବିଜନେସକୁ ଆଗକୁ ନେବାର ସମୟ। କୌଣସି ପ୍ରକାର ହେଳା ନକରି ସେମାନଙ୍କ ନିଷ୍ପତ୍ତିରେ ଚାଲିଲେ ଆଗକୁ ଆଗକୁ।
ଏଇ ବୁଝିଲ, ପ୍ରିପେଡ୍ ଟ୍ୟାକ୍ସରେ ମୁଁ 50,000 ଟଙ୍କା ଲଗେଇଥିଲି, ଦେଖ 66,600 ଟଙ୍କା ଆସିଯାଇଛି।
ମୁଁ ତମକୁ କହୁଥିଲି ନା ଅଧିକ ଲଗାଅ ବୋଲି, ଖାଲି ତମେ ତ ମୋ କଥା ଶୁଣିବନି ଆଉ।
ମୁଁ କ'ଣ ମନକୁ ମନ ଲଗେଇ ପାରିବି? ଆମ ଟେଲିଗ୍ରାମ ଗ୍ରୁପରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତେ ସମାନ ଭାବରେ ଇନଭେଷ୍ଟ କରିବେ, ଆଉ ସେ ଇନଷ୍ଟ୍ରକ୍ସନ୍ ମର୍ଚାଣ୍ଟ ଦେବ।
ଆଚ୍ଛା, ତମକୁ ଯୋଉ ଲୋକ ମେମ୍ବର କରିଥିଲା ତାକୁ ଟିକେ ଫୋନ କରି କହୁନ।
ଠିକ୍ କହିଛ।
କୁହନ୍ତୁ ପ୍ରସନ୍ନ ବାବୁ।
Thank you, thank you ଭାଇ।
ଆରେ, ମୋତେ କାହିଁ thank you କହୁଛନ୍ତି? ଆପଣ ଇନଭେଷ୍ଟ କରୁଛନ୍ତି, ରିଟର୍ନ ପାଉଛନ୍ତି, ମୁଁ ତ କିଛି କରିନି।
କରିନାହାନ୍ତି ବୋଲି କେମିତି କହୁଛନ୍ତି? ମୁଁ କଣ ଏ ସୋର୍ସ ବିଷୟରେ କିଛି ଜାଣିଥିଲି? ଆପଣ କହିଲେ ବୋଲି ମୁଁ ଜାଣିଲି ନା ଆଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଟିକେ ଲାଇନରେ ରୁହନ୍ତୁ, ମୋର ଗୋଟେ କଲ୍ ଆସୁଛି ତ।
ଠିକ୍ ଅଛି, ଠିକ୍ ଅଛି, ଆପଣ କଥା ହୁଅନ୍ତୁ, ମୁଁ ଲାଇନରେ ଅଛି।
ହଁ ବ୍ରଜବାବୁ, କେତେ ଟଙ୍କା ପ୍ରଫିଟ୍ ପାଇଲେ? 5,32,000। ଆଚ୍ଛା, କେତେ ଇନଭେଷ୍ଟ କରିଥିଲେ? 3 ଲକ୍ଷ। ଭଲ ପ୍ରଫିଟ୍ ପାଇଲେ ଆଉ। ଆଚ୍ଛା, ଟଙ୍କା ସବୁ କ'ଣ କରିବେ? ଫିକ୍ସ ଡିପୋଜିଟ୍? ଆଚ୍ଛା, ପୁଣି ଥରେ ଇନଭେଷ୍ଟ କରିବେ? ଭଲ ଆଉ ଭଲ ଟାଇମ୍ରେ ବୁଦ୍ଧି ଖଟେଇ ବଢ଼ିଆ ପ୍ରଫିଟ୍ କମେଇବେ। ହଉ ବ୍ରଜବାବୁ, ରହୁଛି। ପ୍ରସନ୍ନ ବାବୁ, ସରି ସରି, ଆଉ ଜଣେ ମେମ୍ବର ଲାଇନରେ ଥିଲେ ତ, ତାଙ୍କ ସହିତ କଥା ହଉଥିଲି।
ହଁ, ଶୁଣିଲି ଶୁଣିଲି। ଆଚ୍ଛା, ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରୁଛନ୍ତି, କିଛି ରିସ୍କ ନାହିଁ?
ଆପଣ ନିଜେ ତ ଶୁଣିଲେ। ଆଚ୍ଛା କହିଲେ, ୟା ଭଳିଆ କୋଉ ବିଜନେସ୍ ଅଛି ଯୋଉଥିରେ ଇନଭେଷ୍ଟ କଲେ ଏତେ ପ୍ରଫିଟ୍ ମିଳିବ?
ମୁଁ ଚାହୁଁଛି ଆଉ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ।
ବେଫିକର ହେଇ କରନ୍ତୁ, ମୁଁ ତ ଅଛି ନା।
ଠିକ୍ ଅଛି, ମୁଁ ଆରେଞ୍ଜ କରୁଛି।
ପୁଣି କ'ଣ ଧାର କରଜ କରିବ ନା କ'ଣ?
ନା ନା, ମୁଁ ଭାବୁଛି ଏଥର ଗୋଟେ ପର୍ସନାଲ ଲୋନ୍ ଉଠେଇବି, 4 ଗୁଣା ଲାଭ କରିବି।
ଯେତେବେଳେ ଆପଣ କୌଣସି ଜାଗାରେ ପଇସା ଲଗାଉଛନ୍ତି, ସେଠୁ ରିଟର୍ଣ୍ଣ ଆସିବାର ଅଛି, ଚେକ୍ କରନ୍ତୁ ସେ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିଛି ଏବଂ ବିଭିନ୍ନ ବ୍ୟାଙ୍କ ମାନେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛନ୍ତି। ତାଠାରୁ ମାତ୍ରାଧିକ ଅଧିକା ଗୋଟେ ସଂସ୍ଥା କିଭଳି ଭାବରେ ରିଟର୍ଣ୍ଣ ଦେବ? ଏବଂ ଯେଉଁ ସଂସ୍ଥା ତାର କୌଣସି ଅଫିସ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଭର୍ଚୁଆଲ ପ୍ଲାଟଫର୍ମରେ ଚାଲିଛି, ଆମ ସହିତ ଯିଏ ଯୋଗାଯୋଗ କରୁଛି ଆମେ ସେ ଲୋକକୁ ଦେଖିନାହାନ୍ତି, ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏଭଳି ସ୍ଥିତିରେ ଯଦି ଆମେ ଇନଭେଷ୍ଟ କରୁଛନ୍ତି, ତାହେଲେ ଡେଫିନାଇଟଲି ଆମେ ଠକାମିର ଶିକାର ହେବା।
ଅଚାନକ ଭାଙ୍ଗିଗଲା ଅନଲାଇନ୍ ବିଜନେସ୍ର ମୋହ। ଅଜଣା ଲୋକର ପ୍ରତିଶ୍ରୁତି ଓ ଭରସା ହେଲା ପାଣିର ଗାର। ସରଳ ବିଶ୍ୱାସରେ ଭାସିଯାଇ ନିଜ ପାଇଁ ସୃଷ୍ଟି କଲେ ବିପଦ। ଫେଲ୍ ମାରିଲା ସବୁ ଟାର୍ଗେଟ୍। ଚାହୁଁ ଚାହୁଁ ଲକ୍ଷାଧିକ ଟଙ୍କା ହରାଇ ଫସିଗଲେ ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ସେମାନଙ୍କୁ ମୁକୁଳିବାର ରାସ୍ତା ମିଳିଲା ନା ନାହିଁ, ଚାଲନ୍ତୁ ଦେଖିବା ଆଗକୁ।
ଏତେ ବ୍ୟସ୍ତ ହେଇ କାହାକୁ କଲ୍ କରୁଛ?
ସେ ଲୋକକୁ ଲଗାଉଛି, ସେ ଫୋନଟା କାଟି ଦେଉଛି।
ଆରେ, ସେ ବ୍ୟସ୍ତ ଥିବ, ପରେ କଲ୍ ବ୍ୟାକ୍ କରିବନି?
1,80,000 ଟଙ୍କା ମୁଁ ପ୍ରିପେଡ୍ ଟାସ୍କରେ ଦେଇଦେଇଛି, ଏତେବେଳକୁ ପଇସା ଆସିଯିବା କଥା, ଆସିଲାନି।
ଏତେ ଗୁଡ଼େ ଟଙ୍କା ତମର ଧାର କରଜ କରିକି ଦେବାର ନଥିଲା।
ଏ ଏ, ଏ, ଏଣ୍ଡୁଅ ଭଳିଆ ରଙ୍ଗ ବଦଳାଅନି। ମୁଁ ଯେତେବେଳେ ଯାହା କରିଛି ତମକୁ ପଚାରିକି କରିଛି।
ହ୍ୟାଲୋ।
ମୋ ଫୋନଟା କେମିତି କାଟି ଦେଉଛନ୍ତି କହିଲେ?
ଆରେ, ମୋର ଏଠି ଅନ୍ୟ କାମ ଦାମ ଅଛି ନା ଆପଣ କଲ୍ ରିସିଭ୍ କରିବାକୁ ମୁଁ ଅଛି?
ଦେଖନ୍ତୁ, ମୁଁ ସେତିକି ଅସୁବିଧାରେ ପଡ଼ିନଥିଲେ ଆପଣଙ୍କୁ ଡିଷ୍ଟର୍ବ କରିନଥାନ୍ତି।
କ'ଣ ହେଇଛି କହୁନାହାନ୍ତି?
ମୁଁ ପ୍ରିପେଡ୍ ଟାସ୍କର ଫୋର୍ଥ ରାଉଣ୍ଡରେ 1,80,000 ଟଙ୍କା ଦେବା ପରେ ମୋତେ କିଛି ରିଟର୍ନ ମିଳିଲାନି।
ରୁହନ୍ତୁ, ମୁଁ ଦେଖୁଛି। ହଁ, ଆପଣଙ୍କ ଟାଇମିଂରେ ପା ପ୍ରୋବ୍ଲେମ୍ ଅଛି।
ମୁଁ ଏବେ କ'ଣ କରିବି?
ମର୍ଚାଣ୍ଟଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆପଣଙ୍କୁ 80,000 ଦେବାକୁ ପଡ଼ିବ, ତାପରେ ସେ ଆମାଉଣ୍ଟଟା ରିଲିଜ୍ ହେବ।
ମୁଁ ପାଇବାକୁ ଥିବା ଆମାଉଣ୍ଟର ସେ 80,000 ଟଙ୍କା କାଟି ଦେଉନାହାନ୍ତି।
ଏଇଟା ତମ ମୋ କଥା ହେଇନି ପ୍ରସନ୍ନ ବାବୁ, କମ୍ପାନୀ କଥା। 80,000 ଟଙ୍କା ନଦେଲେ ସବୁ ପଇସା ବୁଡ଼ିଯିବ।
କ'ଣ ତମ ମନକୁ ମନ ବୁଡ଼ିଯିବ?
ନିୟମ ଅନୁସାରେ ବୁଡ଼ିଯିବ।
ଭଲ ହବନି କହିଦେଉଛି, ତମେ ମୋତେ ଚିହ୍ନିନ।
କ'ଣଟା ମୋର ଉଖାଡ଼ିବ କହିଲ?
ମୁଁ ଯାହା ଭାବୁଥିଲି ତମେ ଠିକ ସେଇଆ। ତମେ ଚୋର, ଖଣ୍ଟ, ଡକାୟତ, ଠକ କୋଉଠିକାର।
କୋଉଠିକାର ନୁହଁ, ଏଇଠିକାର। ବାଏ।
ଚୁପେ।
ତମେ ଆଗ ଯାଇକି ପୋଲିସରେ କମ୍ପ୍ଲେନ୍ କର।
ଠିକ ଅଛି।
ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣ ସାଇବର ଠକାମିର ଶିକାର ହେଇସାରିଲେଣି, ଆଉ ସମୟ ନଷ୍ଟ ନ କରିକି ସଙ୍ଗେ ସଙ୍ଗେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 1930, ସେଠି କଲ୍ କରନ୍ତୁ। ତା ସହିତ ନିକଟସ୍ଥ ସାଇବର ସେଲ୍କୁ ଯାଆନ୍ତୁ ବା ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି cybercrime.gov.in, ସେଠି ଆପଣଙ୍କ କମ୍ପ୍ଲେନ୍ଟାକୁ ଲଜ୍ କରନ୍ତୁ, ଯାହାଫଳରେ ଆପଣ ସରକାରଙ୍କ ତରଫରୁ ସାହାଯ୍ୟ ପାଇପାରିବେ।
ଥାନାବାଲା କ'ଣ କହିଲେ?
ଖାଲି ଥାନାକୁ ନୁହଁ, ସାଇବର ସେଲ୍କୁ ବି ଯାଇଥିଲି, ଏଫଆଇଆର୍ ଦେଇକି ଆସିଛି।
ପଇସା ଫେରି ପାଇବାର କିଛି ଆଶା ଅଛି?
ବହୁତ କମ୍। ଇଏ ଏମିତି ସ୍କାମ୍ ଯେଉଁଠି ସ୍କାମରକୁ ଖୋଜି ପାଇବା ବହୁତ କଷ୍ଟ। ଏଠି ଯେଉଁ ଟଙ୍କା ଦିଆନିଆ ହୁଏ, ଜଣେ ମନି ଏଜେଣ୍ଟ ମାଧ୍ୟମରେ ହୁଏ। ଆଉ ସେ ମନି ଏଜେଣ୍ଟ କିଏ ଜାଣିଛ? ଆମରି ଭଳି ଭିକ୍ଟିମ୍।
ଆଚ୍ଛା, ତମ ଟେଲିଗ୍ରାମ ଗ୍ରୁପରେ ଯେତେ ଜଣ ଥିବେ ସମସ୍ତଙ୍କ ତ ପଇସା କଟିଥିବ?
ପ୍ରତି ଗ୍ରୁପରେ ଜଣେ ହେଉଛି ଭିକ୍ଟିମ୍, ବାକି ସମସ୍ତେ ତାଙ୍କ ଲୋକ। ସେ ଗ୍ରୁପରେ ଥିବା ଅନ୍ୟ ଲୋକମାନେ ମିଛରେ ଇନଭେଷ୍ଟ କରି ତମକୁ ଡିପୋଜିଟ୍ କରିବା ପାଇଁ ଲୋଭ ଦେଖେଇବେ।
ବଡ଼ ଗୋଲକ ଧନ୍ଦା ତ ଇଏ।
ନୁହେଁ ତ ଆଉ କ'ଣ? ଇଜି ମନି ଯେଉଁଥିରେ ଆସୁଥିବ, ଜାଣିବ ସେଥିରେ ବଡ଼ ଘୋପଲା ଅଛି।
ଏକଥା ଆଗରୁ ଜାଣିନଥିଲ? ଚୋର ପଳେଇଲା ପରେ ବୁଦ୍ଧି ବାହାରୁଛି।
ସମୟଟା ସେମିତି ଥିଲା ବୋଲି ମୁଣ୍ଡରେ କିଛି ପଶିଲାନି। ଆମେ ତ ଯାହା ଠକିଗଲେ ଠକିଗଲେ, ଅନ୍ୟମାନେ କେହି ନ ଫସନ୍ତୁ।
ତାହେଲେ ତମେ ଏବେ କ'ଣ କରିବ ବୋଲି ଭାବୁଛ?
କଥାରେ ଅଛି, ମଣିଷ ଠକିଲେ ଶିଖେ। ମାନୁଛି ମୁଁ ଠକିଗଲି, ସେଇଟା ଥିଲା ମୋର ବୋକାମି। ଲୋଭ ମୋତେ ଖାଇଗଲା। ସେମାନେ ଟଙ୍କା ନେଇଛନ୍ତି, ମୋ ଭାଗ୍ୟ ତ ନେଇଯାଇନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ।
ଟେଲିଗ୍ରାମ ଫିସିଂରେ ସାଇବର କ୍ରିମିନାଲ ମାନେ କାହିଁକି ଟେଲିଗ୍ରାମ ପ୍ଲାଟଫର୍ମକୁ ୟୁଜ୍ କରିଥାନ୍ତି? ଆମେମାନେ ପ୍ରାୟତଃ ହ୍ୱାଟ୍ସଆପ୍ ସହିତ ଅଭ୍ୟସ୍ତ, ଟେଲିଗ୍ରାମ ବହୁତ କମ୍ ବ୍ୟବହାର ବହୁତ ଜଣ କରନ୍ତି। ଟେଲିଗ୍ରାମର କିଛିଟା ଫିଚର ଅଛି ଯେଉଁଟା ଜାଣି ନିଅନ୍ତୁ କାହିଁକି ସେମାନେ ବ୍ୟବହାର କରୁଛନ୍ତି। ପ୍ରଥମ କଥା ହେଲା, ଏଥିରେ ସେମାନେ ପଠେଇଥିବା ସବୁ ମେସେଜକୁ ଡିଲିଟ୍ କରିଦେଇ ପାରିବେ। ସିଏ ପଠେଇଥିବା ମେସେଜ ଏବଂ ଆପଣ ବି ତାଙ୍କୁ ପଠେଇଥିବା ମେସେଜ କିଛି ନଥିବ, ପୁରା କ୍ଲିନ୍ ହେଇଯିବ। ଦ୍ୱିତୀୟ କଥା ହେଲା, ସେମାନେ ନିଜ ନମ୍ବରଟାକୁ ହାଇଡ଼୍ କରିଦେଇ ପାରିବେ। ଆପଣ ତାଙ୍କ ନମ୍ବର ପାଇବେ ନାହିଁ। ଆପଣ କେବଳ ତାଙ୍କ ଯେଉଁ ପ୍ରୋଫାଇଲ୍ ନାଁ ଦେଖାଉଥିବ, ସେଇ ନାଁଟାକୁ ହିଁ ଦେଖିପାରିବେ, କିନ୍ତୁ ନମ୍ବର ନଥିବ। ଏଇସବୁ କାରଣ ଯୋଗୁଁ ସେମାନେ ଟେଲିଗ୍ରାମକୁ ଏ ଜାଗାରେ ବ୍ୟବହାର କରୁଛନ୍ତି ଫିସିଂ ଆଟାକ୍ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଏ ପ୍ରକାର ଲୋଭନୀୟ ଅଫରର ବଶବର୍ତ୍ତୀ ଆପଣମାନେ କେବେ ହୁଅନ୍ତୁ ନାହିଁ। କାହିଁକି ନା ଏଭଳି ଲୋଭନୀୟ ଅଫର ଯିଏ ଦେଖେଇବ, ତାର ଟାର୍ଗେଟ୍ ଥିବ ଠକାମିର ଶିକାର ଆପଣଙ୍କୁ କରିବ। ତେଣୁ ଏସବୁଠାରୁ ଦୂରେଇ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଠକାମିରେ ପଡ଼ନ୍ତୁ ନାହିଁ।
ଦେଖିଲେ ତ କେମିତି ଅନଲାଇନ୍ ବିଜନେସ୍ କରୁ କରୁ ଚାଲିଗଲା ଲକ୍ଷାଧିକ ଟଙ୍କା। କୌଣସି କଥାକୁ ଠିକ୍ ଭାବରେ ନ ବୁଝି ଅନ୍ୟର କଥାକୁ ସହଜରେ ବିଶ୍ୱାସ କରିବାର ପରିଣାମ।
ଏଭଳି ଏକ ନୂଆ ତରିକାରେ ସାଇବର ଫ୍ରଡଙ୍କର ଅପରେସନରେ ଚକମା ଖାଇଗଲେ ଉଭୟ ପତି ପତ୍ନୀ। ଶେଷରେ ଘଟଣାକୁ ନେଇ ହତାଶ ହେବା ସାର ହେଲା। ଏବେ ପ୍ରତି ପାଦେ ପାଦେ ସତର୍କ ହେବାର ସମୟ। ହାତେ ମାପି ଚାଖେଣ୍ଡରେ ଚାଲିବା ନିହାତି ଜରୁରୀ, ନଚେତ୍ ଏଭଳି ଘଟଣାକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏଭଳି କିଛି ଘଟଣା ଘଟିଛି କିମ୍ବା ନଜରକୁ ଆସିଛି, ତାହେଲେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।